ସ୍କୁଲରେ ବିଜେଡି ବ୍ଲକ ଅଧ୍ୟକ୍ଷଙ୍କ ଶିକ୍ଷୟିତ୍ରୀ ପତ୍ନୀଙ୍କର ହିଟଲର ଶାସନ। ପାଣି ବୋତଲ ନ ଆଣିବାରୁ ଟାଣୁଆ ଖରାରେ ଛାତ୍ରୀଙ୍କୁ ଆଣ୍ଠେଇ ଦେଲେ। କିଛି ସମୟ ପରେ ବେହୋସ ହୋଇଗଲେ ଅନେକ ଛାତ୍ରୀ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋକନ ଉଚ୍ଚ ବିଦ୍ୟାଳୟ ସ୍କୁଲରେ।
କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ। ଦୀର୍ଘ 45 କି ଘଣ୍ଟାଏ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ତା ଭିତରେ କ'ଣ ହେଇଥିଲା ମୁଁ ଜାଣିନି।
କାଲି ଆମକୁ ମ୍ୟାଡ଼ାମ୍ ଆଣ୍ଠେଇ ଦେଇଥିଲେ, ଆଉ ସେ ପାଣି ବୋତଲ ନେଇନଥିଲୁ ବୋଲି ଆଣ୍ଠେଇ ଦେଇଥିଲେ। ତାପରେ ଯେମିତି ଘରକୁ ଆଇଲି, ଅଣ୍ଟା ପେନ୍ ହେଉଥିଲା, ଆଣ୍ଠୁ ଦରଜ ହେଇଛି, ଭଲସେ ଚାଲିପାରୁନି ଆଉ ମୁଣ୍ଡ ବୁଲଉଛି। ମେଡ଼ିକାଲ ଯାଇଥିଲି।
ସେ ଜଣ ପିଲା ପାଣି ବୋତଲ କ'ଣ ନେଇନଥିଲେ, ତାଙ୍କୁ କ'ଣ କରିଛନ୍ତି, ଗୋଡ଼ି ତଳେ ଗୋଡ଼ି ଆଣ୍ଠୁରେ ଦେଇ ଆଣ୍ଠେଇ ଦେଇଛନ୍ତି। ସ୍କୁଲର ପଦାରେ କୁଆଡ଼େ ଆଣ୍ଠେଇ ଦେଇଛନ୍ତି ଖରାରେ। ଆମେ ସେ ବିଚରା ସେ ପିଲାଟାର ଗୋଡ଼ ଆଉ ଚାଲିପାରୁନି। ସେ ଗୋଡ଼ କହିଲା ମୁଁ ବିନ୍ଧୁଛି, କାନ୍ଦି ତାକୁ ଟେକି ଯାଉଥିଲେ, କାନ୍ଦୁଥିଲା। ତାକୁ ମେଡ଼ିକାଲ ନେଇଗଲେ। ତାପରେ ଆସିଲା, ପଚାରିଲି ସବୁ ଏଇ ଧନ୍ଦା କହିଲା ମୋତେ। କିନ୍ତୁ ଏଭଳିଆ ମାନେ ସ୍କୁଲରେ କୁହାହେଇ ସରକାର କହିଛନ୍ତି ଦଣ୍ଡମୁକ୍ତ, କିନ୍ତୁ ଇଏ କ'ଣ ସବୁ ଦଣ୍ଡ ଚାଲିଛି ନା ଆଉ?